ଭାଙ୍ଗିଗଲା 35 ଫୁଟର ବିଶାଳ ପ୍ରତିମୂର୍ତ୍ତି, ତାହା ପୁଣି ଉଦ୍‌ଘାଟନ ହେବାର ବର୍ଷେ ନ ପୁରୁଣୁ, ଯାହାକୁ ନେଇ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ଏହି ପ୍ରତିମୂର୍ତ୍ତି କୌଣସି ସାଧାରଣ ମୂର୍ତ୍ତି ନଥିଲା, ଏହା ଥିଲା ଛତ୍ରପତି ଶିବାଜୀଙ୍କ ବିଶାଳକାୟ ପ୍ରତିମୂର୍ତ୍ତି, ଯାହାକୁ ଉନ୍ମୋଚନ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଆଜ୍ଞା, ଘଟଣାଟି ହେଉଛି ମହାରାଷ୍ଟ୍ରର। ଗତ ବର୍ଷ ନୌସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବାଜୀଙ୍କ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ହେଲେ ଏହା ଉଦ୍‌ଘାଟନ ହେବାର ବର୍ଷେ ମଧ୍ୟ ପୂରି ନାହିଁ, କିନ୍ତୁ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରକୃତରେ ଏହି ମୂର୍ତ୍ତିକୁ ମଜବୁତ ଭାବରେ ଗଢ଼ାଯାଇଥିଲା ତ, ନା ସରକାର ବାହା ବାହା ନେବା ପାଇଁ ଆଉ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ପାଇଁ ମରାଠା ରାଜା ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ? ଯଦି ଏହାକୁ ମଜବୁତ ଭାବରେ ଗଢ଼ାଯାଇଥାନ୍ତା, ତାହେଲେ କ'ଣ ବର୍ଷେ ନ ପୁରୁଣୁ ମୂର୍ତ୍ତି ଭୁଶୁଡ଼ି ପଡ଼ିଥାନ୍ତା? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଘୁରି ବୁଲୁଛି। ତେବେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାର ମାଲବନର ରାଜକୋଟ ଦୁର୍ଗରେ ଏହି ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ପ୍ରତିଷ୍ଠା କରିଥିଲେ। ତାହା ପୁଣି କୌଣସି ଛୋଟ ମୂର୍ତ୍ତି ନଥିଲା, ଥିଲା 35 ଫୁଟର ବିଶାଳକାୟ ପ୍ରତିମୂର୍ତ୍ତି। ହେଲେ ସୋମବାର ଦିନ ଅପରାହ୍ନ ପ୍ରାୟ ଗୋଟାଏ ସମୟରେ ଏହି ମୂର୍ତ୍ତିଟି ତଳେ ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯାହା କୁହାଯାଉଛି, ଗତ 2ରୁ 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଏପରି ପରିସ୍ଥିତି ହୋଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।